ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏପିସୋଡ଼କୁ। ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ। ଆମେ ଯାଇକି ପହଞ୍ଚିକି ଆପଣଙ୍କ ସହିତ ସେଠି ଦେଖା କରୁଛି। ଦେଖ, ସେ ପିଜୁଳି ଖାଉଛି ଅନା। ମାଙ୍କଡ଼ ବି ଏମିତି ପିଜୁଳି ଖାଇବନି। ସେ ଅଣ୍ଡାଟା ଯୋଉ ମୁଁ ରଖିଥିଲି, ଆକ୍ଚୁଆଲି ଅଣ୍ଡାଟା ତାରି ସେ ଅଣ୍ଡା ଦେଇଥିଲା। ଆଉ ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି ଆଉ ତା ଅଣ୍ଡାଟା ଆଉ କେମିତି ଖାଉ ଦେଖ। ମତେ ଖାଇ ଅନଉଛି ଟେରେଇକି। ଦେଖିଲ, ବିକଳାଙ୍ଗ ପିଲା। ଦାନ୍ତ ଦେଖିବି, ଦାନ୍ତ ଏପର୍ଯ୍ୟନ୍ତ ଭଲ ହେଲା ନାହିଁ। ଦେଖନ୍ତୁ, ଚାରି ପାନେ ମେଡିସିନ ଖେଲେ ଦାନ୍ତ ଭଲ ହଉନି।
ବରଫ ଆଇସ୍କ୍ରିମ ଖାଇକି ଦାନ୍ତ ଯାଇଥିଲି ଧରିଥବ ପାଟିକି।
ନା, ଆଇସ୍କ୍ରିମ କଣ ଖାଇଛୁ?
ନା, ଟିଭିରେ ଯୋଉ ଦଉଛି, ଯୋଉ ଆଇସ୍କ୍ରିମ ଖାଉଥିବ ତା ଦାନ୍ତ କଣ ହେଇଯାଉଥିବ।
କବାଟ ପୋଛି ପୋଛିକା।
ମାଣବସା ଲାଗି ପୋଛାପୋଛି ଚାଲିଛି ଏବେ।
କବାଟ ପୋଛି ପୋଛିକା ଆଉ ପାପେରା କରିଦେବି, ଯେତେ ପୋଛି ପାରିବେନି ହେଲା। ଏ ଟ୍ରଙ୍କ ମୁଁ ତ ପୋଛି ସାରିଛି ଅଧେ। ଏବେ ଆମ ଘର ପୁରା ପୋଛା ହବ, ଚାଲ।
ଲକ୍ଷ୍ମୀ ଖାଲି ଉଡ଼ି ଉଡ଼ି ପଳେଇ।
ମୁଁ କୋଉଠି ପହଞ୍ଚିଛି ଆପଣଙ୍କୁ ଟିକେ ଟିକେ ଜଣାଶୁଣା ଲାଗୁଥିବ। ଏଇ ରୁମ୍ ଦେଖ ମୋର। ସବୁଦିନ ମୁଁ ଏଠି ଭିଡ଼ିଓ ଷ୍ଟାର୍ଟ କରେ। ଆଉ ଫାଇନାଲି ଆଜି ଆମ ଘରକୁ ଆମେ ବୁଲି ଆସିଛୁ। ବୁଲି ଆସିଛୁ କ'ଣ, ଆମେ ତ ଯିବୁ ଆଜି ମନ୍ଦିର, ମୋ ସାଙ୍ଗର ବାହାଘର। ଆଉ ଏଠିକି ଟିକେ ଆସିଲୁ ଘର, ଆମ ଗାଁ ମନ୍ଦିର ଯେହେତୁ, ଆଉ ଆମେ ସେଥିପାଇଁ ଟିକେ ଘରେ ବୁଲିଯିବୁ। ଗୁଡ଼ି ବି ଆସିଛି ଦେଖ, ହିରୋଇନ୍ ଗୁଡ଼ି। ଟିକେ ହାଇ କରିଦିଅ ଗୁଡ଼ି। ସେଟା ହାଇ କାହିଁ କରୁନି କି? ଆଉ କହୁଛି, ମାମା, ମୋର ଗୋଟେ ଚ୍ୟାନେଲ୍ ଖୋଲ, ମୁଁ ଖାଲି କହିବି ହାଏ ଗାଇଜ୍, ହାଏ ଗାଇଜ୍, କିନ୍ତୁ କିଛି କହିବାର ନାହିଁ। ଆମେ ଯାଉଛୁ। ଲୋନି ଆଜି କ'ଣ ରୋଷେଇ କରୁଛି, ଟିକେ ଖାଇ ଦେଇକି ଆଜି ମନ୍ଦିର ଯିବୁ। ସବୁ ଚେଞ୍ଜ ଚାଞ୍ଜ କରି ଖାଇବି, ପୁଣି ଯିବି। ଆଉ ଆମ ଘର ତ ବହୁତ କାମ ଥିଲା। ଗୁରୁବାର ଓଷା କାଲି ଯେହେତୁ ଆମେ କରୁଛୁ, ବହୁତ କାମ। ବିଶ୍ୱାସ କରିବନି, ସକାଳୁ ଆଜି ମାନେ ଧୁମଧଡ଼କ କାମ। ଏମିତି କାମ ମୋ ଜୀବନରେ ମୁଁ କେବେ କରିନଥିଲି। ହାଡ଼ ଭଙ୍ଗା କାମ, ଝାଳ ଝାଳ। ସକାଳୁ ମୁଁ ଝାଳରେ ଗାଧେଇ ପାଧେଇକି ଏବେ ମୁଁ ଲୁଗାପଟା ବତୁରେଇ ଧୋଇ ଧାଇ ହେଇକି ଆଇଛି। ବିଶ୍ୱାସ କରିବେନି, ମୁଁ ଗୋଟାଏ ମିନିଟ୍ ବସିନି କୋଉଠି। ଏବେ ଆସି ଘରେ ପହଞ୍ଚିଛି। ଖାଇବି, ପୁଣି ଯିବି ମନ୍ଦିର, ଦେଖା କରିବି, ପୁଣି ଯାଇକି ସେଠି କଷଟା ପୁଣି ପ୍ୟାକିଂ ପ୍ୟାକିଂ ପ୍ୟାକିଂ। ଆମ ଘରୁ ରେଡ଼ି ହେଇ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ କେମିତି ଲାଗୁଛି ଟିକେ ମୋତେ କହିବେ, କାହିଁକିନା ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏ ହେୟାର ଷ୍ଟାଇଲ୍ ବନେଇଛି ନିଜେ ନିଜେ। ଆଉ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଆଉ ଏବେ ମୁଁ ଯାଉଛି ମନ୍ଦିର, ଯାଇ ଆପଣଙ୍କ ସହିତ ଦେଖା କରିବି। ଓକେ, ଆମେ ମନ୍ଦିର ରୋଡ଼ରେ ଯାଉଛେ। ବହୁତ କାଦୁଅ ଟିକେ ହେଇଛି, ରୋଡ଼ କଚା ଅଛି। ଆମେ ଚାଲି ଚାଲିକା ଯାଉଛୁ। ଯାଇ ପହଞ୍ଚି ସେଠି ଆପଣମାନଙ୍କ ସହିତ ସମସ୍ତଙ୍କୁ ମିଟ୍ କରେଇବି ଆଉ ଦେଖେଇବି। ଦେଖନ୍ତୁ ମନ୍ଦିର ଏଠି। କିଏ କିଏ ଆଇଛନ୍ତି? କ୍ରିଶୁ ବାବା ଖାଲି ମନ୍ଦିରରେ ଆଗମନ। କିସୁଟେ ହାଇ କଲୁ। ସେଇଠି ବର, ସେ ଅବିନାଶ ବାବୁ କି ସେଇ ବରଟା? ଏ ହାଇ ବାଏ। ଆଉ ଆମେ ଯାଉଛୁ ମନ୍ଦିର ଭିତରକୁ, ଯାଇକି ଆପଣଙ୍କ ସହିତ ଦେଖା କରୁଛୁ। ଚାଲ ଚାଲ ଚାଲ, ସବୁ ଚାଲ। ବହୁତ ଲୋକ ଆଜି, ବହୁତ ଭିଡ଼। ଦେଖନ୍ତୁ କେତେ ଭିଡ଼। ଗୋଟେ କନ୍ୟା କାନ୍ଦି କାନ୍ଦି ଆଉ ଦେଖ। କେତେ କନ୍ୟା ଦେଖ, ଯେତେ ଆଜି ପୁରା ଜବରଦସ୍ତ ବାହାଘର। ହାଉ ହାଉ ହଉଛନ୍ତି, କିଛି ଶୁଭାଯାଉନି। ଆଉ ଆର ଆଜି ମ୍ୟାରେଜ କମେଡ଼ି। ଇଏ ମୋ ସାଙ୍ଗ, ଆଉ ଆ ପାଇଁ ସ୍ପେସିଆଲି ମୁଁ ଆସିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଇଏ କେମିତି ଦେଖାଯାଉଛି ମୋତେ ଜଣେଇବେ। ମୁଁ ତା ରିସେପସନ୍ ଗଲେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଛାଡ଼ିବି। ଆଜି ବହୁତ କାମ ଥିଲା, ସେଥିପାଇଁ ମୁଁ କିଛି କରିପାରିନି। ସ୍ପେସିଆଲି ଆକୁ ମୁଁ ମିଟ୍ କରିବାକୁ ଆସିଛି। ଦେଖ, ହାଇ କରୁଛି। ଆଉ ତା ବରକୁ ବି ମୁଁ ଦେଖେଇବି ହେଲା, ତା ବରକୁ ଦେଖେଇବି। ଆଜି ସେ ସାଙ୍ଗ ତ ବର ହେଇଛି ତା ରିସେପସନ୍। ଇଆଡ଼କୁ ଅନଉନା। ପୁଅ ବି ରିକ୍ସ।
ଏ ରମୁଡ଼ି ପେଟ କମେଇଛି।
ତମେ ଦେଖନ୍ତୁ, ଇଏ ଆମ ମାମୁଁ, ତାଙ୍କର ଆଜି ବାହାଘର।
ମାମୁଙ୍କ ବାହାଘର ଆଜି। ମାମୁଁ ପ୍ଲସ୍ ସାଙ୍ଗ ବି ମୋର।
ତାଙ୍କର ସୁଟିଂ ଫୁଟିଂ ଚାଲିଛି ଆଉ ବହୁତ ଭିଡ଼। ଆମେ ଏବେ ଯାଉ ଯିବୁ, ଆମର ସରିଗଲା, କାହିଁକିନା ଆମର ଆଞ୍ଜୁଳି।
ଆକ୍ଚୁଆଲି ପୁରା ବାହାଘରଟା ଆମେ ଦେଖେଇ ପାରିବୁନୁ, କାହିଁକିନା ଆମର ତ କାଲି ଓଷା ଅଛି। ଆଉ ଆମେ ଖାଲି ଆସିଥିଲୁ ମିଟ୍ କରିଦେଇକି ଯିବୁ ବୋଲି। ଆଉ ଏବେ ବାହାରିବାକୁ ପଡ଼ିବ, ଆମ ବହୁତ ଲେଟ୍ ହେଲାଣି। କ୍ରିଶୁ ବାବା, ଇଏ ଦେଖ, ଇଏ କିଏ? ଆପଣମାନେ ଚିହ୍ନିଛନ୍ତି ୟାକୁ? ୟାଙ୍କୁ ଚିହ୍ନିଛ? ଆସୁନ ଆଡ଼କୁ।
ମତେ ତ ସମସ୍ତେ ଚିହ୍ନିଛନ୍ତି, ମୁଁ ହେଉଛି କାହ୍ନୁ।
କାନୁ ମୁନୁ ଓଡ଼ିଆ ବ୍ଲଗର ଇଏ ହେଉଛନ୍ତି ଓନର।
ନାଇଁ, ମୁଁ ଏବେ ସବ୍ ଓନର, ଓନର ମୁନୁ।
ଆମ ପୁଅ କ'ଣ ଇଏ ମେନ୍ ଓନର ଇଏ।
ଇଏ ଉତ୍ତରାଧିକାରୀ।
ଆ ପାଇଁ ସବୁ। ଆଉ ଇଏ ଆମ ଗୁଡ଼ିଆ ଦେଖ, ଗୁଡ଼ିଆ କେମିତି ହସୁଛି।
ଗେଲି ଗୁଡ଼ିଆ।
ଓକେ, ଆମେ ଘରକୁ ଯିବା, ଦେଖିବା ଆଉ କ'ଣ ହେବ, ଆପଣମାନଙ୍କୁ ଦେଖେଇବୁ ନିହାତି ବାଟରେ ଗଲାବେଳକୁ। ଦେଖନ୍ତୁ, ଏଇଟା ଆମର ଆମ ଘର ରୋଡ, ଆଉ ସେଟା ଭିଉ ଦେଖ।
ଯିବା।
ବାରି ପଛପଟର ଭିଉ ଏଇଟା ଆମ ବାରିର ମନ୍ଦିର, ଏଇଟା ସ୍ପଷ୍ଟ ଦେଖାଯାଉଛି। ଇଏ ଆମର ଭାଉଜ, ଆମ ବହୁତ ତମେ ସବୁ ହାଇ କର, ତମେ ସବୁ ହାଇ କର, ପଳେଇ। ଇଏ ଆମ ଲିପି ମାଇଙ୍କ ଦେଇ, ଆଉ ଇଏ ଆମ ମିସ୍ଙ୍କ ଭଉଣୀ, ମାନେ ଆଙ୍କର ବି ଭଉଣୀ, ଇଏ ବି ତାଙ୍କ ଭଉଣୀ।
ସେ ଆମର ବି ନଣନ୍ଦ।
ଆଇସ୍କ୍ରିମ୍ ଖାଇବୁ ଗୁଡି? କ'ଣ ଖାଇବୁ?
ଆଇସ୍କ୍ରିମ୍ ତାଟିଆ ବାଲା।
ତାଟିଆ ବାଲା ଆଇସ୍କ୍ରିମ୍ ଖାଇବୁ? ହଉ ଦେ, ଆଇସ୍କ୍ରିମ୍ ଖାଇବେ। ନାଇଁ, ଦେଇନାହାନ୍ତି।
କୋଉ ଆଇସ୍କ୍ରିମ୍? ଏଇ ତାଟିଆ, ଏଇ ତାଟିଆ।
ତାଟିଆ ଆଇସ୍କ୍ରିମ୍ ଖାଇବେ ସବୁ। କପ୍ ଆଇସ୍କ୍ରିମ୍ ଦିଟା ଦିଅ।
ହଁ, ଆଇସ୍କ୍ରିମ୍ ଦଉଛନ୍ତି ବା।
ଦେଖନ୍ତୁ କେମିତି ଗୁଡିର କ୍ରିଶୁର ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ଖାଇଲେ ମୁଣ୍ଡ ଖରାପ କରିସାରିଲେ।
ନେ ନେ ନେ।
ଆମେ ଆସି ଘରେ ପହଞ୍ଚି ଯାଇ ବହୁତ କାମ ଥିଲା, ଆଉ ସବୁ ବାକି ସରେଇଲୁ। ଏବେ ଦେଖ, ଆମର ରାତି ବହୁତ ହେଲାଣି। ଆମେ ଚିତା ପକେଇକି ସରିଗଲା ଚିତା ପକା। ଆଉ ଦେଖନ୍ତୁ, ସବୁ ଆମର ଫିନିଶ୍। କାଲି ସକାଳକୁ ଆମର ପୂଜା ଆରମ୍ଭ ହେବ। ଏବେ ଆମର ପୁରା ସବୁ କାମ ସରିଛି। ରାତି ବହୁତ ହେଲାଣି, ମୁଁ କି ଦେଖିନି ବି କେତେଟା ହେଲାଣି। ସବୁ ଚିତା ଫିତା ପକା ସରିଗଲା, ସବୁ ସରିଯାଇଛି। କାଲି ଆମର ଗୁରୁବାର ଓଷା ଷ୍ଟାର୍ଟ ହେବ। କାଲିକି ତ ମୁଁ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ଦେଖିବେ। ତେଣୁକରି ଗୁରୁବାର ଓଷାର ଭିଡ଼ିଓ ମୁଁ ପରଦିନକୁ ପକେଇବି, ଆପଣମାନେ ନିହାତି ଦେଖିବେ ଆଉ କେମିତି ଲାଗୁଛି କହିବେ। ବିଶ୍ୱାସ କରିବେନି, ଏତେ କଷ୍ଟ, ଗୋଡ଼ ଫୋଡ଼ ଆଉ ଚାଲି ହେଉନି। ଲକ୍ଷ୍ମୀ ଆସିବେ କି ନାହିଁ ଆମେ ତ ଜାଣିନୁ, ବଟ୍ ଟ୍ରାଏ କରୁଛୁ ଆଣିବା ପାଇଁ। ଦେଖିବା କ'ଣ ହେଉଛି। ବହୁତ ଜୋର ଗରମ, ଆଉ ଭଲ ଲାଗୁନି କିଛି। ଓକେ, ଆଜି ତ ବହୁତ ରାତି ହେଇଗଲା। ମୋ ପୁଅ ବି ଖାଇନି, ସେମିତି ଶୋଇପଡ଼ିଛି ସେ। ଆମର ଫାଇନାଲି ସବୁ କାମ ସରିଛି। କାଲି ସକାଳୁ ପୁରା ଗୁରୁବାର ସକାଳୁ ପୁରା ଷ୍ଟାର୍ଟ ହେଇଯିବ ଗୁରୁବାର କାମ। ଓକେ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ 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 ଭଲ ଲାଗୁଥିବ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Okay, good night, bye.